ବି ବାପାଙ୍କର ସେ ଏକା ଝିଅ, ସେ ତମକୁ ବୋହୂ ଭାବେ ଗ୍ରହଣ କରିବେ କି?
ହେଲେ ଏବେ ଆମେ କଣ କରିବା?
ତମେ ଆଦୌ ବ୍ୟସ୍ତ ହୁଅନି। ଯେତେ ବାଧାବିଘ୍ନ ଆସିଲେ ବି ମୁଁ ତମକୁ ନିଶ୍ଚୟ ବିବାହ କରିବି।
କିନ୍ତୁ ବିଶ୍ୱାସ କର ରୂପକ, ବିଶ୍ୱାସ କର ରୂପକ, ତମକୁ ଛାଡ଼ି ମୁଁ କିଛି ବି ଚିନ୍ତା କରିପାରିନି।
ହେ ପୁରୀ, ଆରେ ମୋ ଅପେକ୍ଷା ତମ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି। ହେଲେ ମୁଁ ଭାବୁଛି ଆମ ବାହାଘର ଟିକେ ବିଳମ୍ବ କରିଦେବା, କାରଣ ଅପା ବାହାଘର ନ ହବା ଯାଏ ଆମ ବାହାଘର ଅସମ୍ଭବ।
ମଉସା, ସାଇଡ୍।
ଆଉ ଅପା ବାହାଘର ହେଇଗଲା ପରେ ହୁଏତ ବାପାଙ୍କ ମନ ପରିବର୍ତ୍ତନ ହେଇଯାଇପାରେ।
ଆଉ ଯଦି ପରିବର୍ତ୍ତନ ନ ହୁଏ?
ରୁହନ, କହିଛି ଭିଡ଼ିଓ କରିବା ପାଇଁ।
ତାହେଲେ ମୁଁ ତମ ମନ୍ଦିରରେ ନିଶ୍ଚୟ ବିବାହ କରିବି।
କିନ୍ତୁ ରୂପକ, ଆମେ ରହିବା କୋଉଠି? ଆମେ ପୁଣି ଆମ ଘର ସଂସାର କରିବା ନା ନାଇଁ?
ଆରେ ବାବା, ସେ ବିଷୟରେ ମୁଁ ଚିନ୍ତା କରିସାରିଛି।
ଚିନ୍ତା କରିସାରିଛ? କଣ?
ୟା ଭିତରେ କିଛି ନା କିଛି ଗୋଟେ ରୋଜଗାର ବାଟ ମୁଁ ବାହାର କରିବାକୁ ପଡିବ।
କିନ୍ତୁ କେମିତି ରୂପକ ଏସବୁ?
ଓହୋ ପୂରବୀ, ଶୁଣ, ଦେଖ, ଏଠି ସେଠି କିଛି କାମ କଲେ ବାପାଙ୍କ ମାନ ସମ୍ମାନ ନେବାକୁ ଲଜ୍ଜା ଲାଗିବ। ଆମେ ଏଠୁ ଦୂର ସହରକୁ ଚାଲିଯିବା, ସେଇଠି ଖୁସିରେ ରହିବା।
ଆଚ୍ଛା, ମୁଁ ବି ତମ ସହିତ କାମ କରିବି।
ଆଚ୍ଛା,
ତମେ ଏକା ଏକା କାମ କରିବ, ମୁଁ କଣ ସହିପାରିବି? ଆଚ୍ଛା ରୂପକ, ଆମେ କୋଉଠିକି ଯିବା କୁହ ତ?
ବାଙ୍ଗାଲୋର।
ବାଙ୍ଗାଲୋର ଯିବା?
ହଁ, ସେଇଠି ଜଣେ ମୋର ବନ୍ଧୁ ଅଛି।
ଆଚ୍ଛା,
ତାକୁ ମୋ ପରିସ୍ଥିତି ଭିତରେ ମୁଁ ସବୁ କଥା କହିଲି, ଆଉ ସେ ବି ମତେ ହେଲ୍ପ କରିବାକୁ ରାଜି ଅଛି। ଆମେ ସେଇଠିକି ଚାଲିଯିବା।
ହଁ, ଆମେ ବାଙ୍ଗାଲୋର ଯିବା। ସେଠି ମୋର ବି ଜଣେ ବାନ୍ଧବୀ ଅଛି, ହୁଏତ ସେ କିଛି ଆମକୁ ସାହାଯ୍ୟ କରିବ।
ଆଚ୍ଛା, ହୁଁ।
ଏ ରୂପକ, ବିଶ୍ୱାସ କର, ଆଉ ଏକା ଏକା ଜମା ଭଲ ଲାଗୁନି।
ଆରେ ଏକା ଏକା କାଇଁ ଫିଲ୍ କରୁଛ? ଆଉ କିଛିଟା ମାସ ତ ଅପେକ୍ଷା କର, ଦେଖିବ ଏକା ଏକା ଜମା ବି ଫିଲ୍ କରିବାକୁ ପଡିବନି।
କାହିଁକି? ହଁ।
କାହିଁକି ନା ଆମ ପାଖରେ ଥିବ ପରସ୍ପର ପ୍ରେମ ଆଉ ଭଲ ପାଇବାର ମିଠା ସ୍ପର୍ଶ।
ସହରଠୁ ବହୁ ଦୂରେ ତେର ନଈ ଆର ପାରେ, ସହରଠୁ ବହୁ ଦୂରେ ତେର ନଈ ଆର ପାରେ, ଘରଟିଏ ଗଢ଼ିବା, ଘରଟିଏ ଗଢ଼ିବା, ଘରଟିଏ ଗଢ଼ିବା, ଘରଟିଏ ଗଢ଼ିବା।
ସେଇ ଘର ହବ ମନ୍ଦିର, ତମେ ଦବ ମତେ ସିନ୍ଦୁର, ସାଥୀ ହୋଇ ରହିବ, ସାଥୀ ହୋଇ ରହିବ, ସାଥୀ ହୋଇ ରହିବ, ସାଥୀ ହୋଇ ରହିବ।
ଆ ସେ କହିଲା ଯିଏ ହଉଛି ଭିଲିଆନ, ଯୋଉ ହିରୋ, ସେ କହିଛି।
ଭଲ ପାଇବା ଆମେ ଭଲ ପାଇବା,
ଭଲ ପାଇବା, ଆମେ ଭଲ ପାଇବା,
ଭଲ ପାଇବା ଆମେ ଭଲ ପାଇବା।
ଭଲ ପାଇବା, ଆମେ ଭଲ ପାଇବା। ଆମ ସୁଖ ଦେଖି ବାଟ ଭାଙ୍ଗିଯିବ ଦୁଃଖ।
ଗୋଟେ ସ୍ୱପ୍ନ ଦୁହେଁ ମିଶି